ତ ଏବେ ଫାଇନାଲି ଆମର ମୋତିଚୁର ଲଡ଼ୁ ରେଡ଼ି। ଦେଖନ୍ତୁ କେମିତି ଦେଖା। ତ ଏବେ ଆମର ରେଡ଼ି ଦେଖି।
ପ୍ଲେଟ୍ ଆଣେ।
ପୁରା ଡାବୁ ଡାବୁ ହେଇ ଫୁଟିଲାଣି।
ନାଇଁ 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 ମ।
ଆରେ ଏ ବେଟା।
କଣ ହେଲା?
ତମେ ଏମିତି କଥା କାହିଁ କହୁଛ?
କଣ କହିଲି ଯେ ଏତେ ଖାଲି ରାଗୁଛ?
ବଢିଆ ଡାଇଲଗ।
आई है दिवाली, सुनो जी घर वाली।
ବୋଲ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବା ଆଉ ଖୁସିରେ ଥିବା। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆସି ଟାଇମ୍ ହେଲାଣି 10ଟା। ମୁଁ ସକାଳୁ ଉପମା ଖାଇଦେଇଛି। ତ ଏବେ ମୁଁ ଯାଉଛି ତଳକୁ ଟିକେ ଚିକେନ୍ ଆଣିବି, କାରଣ ତାଙ୍କର ଆଜି ସଣ୍ଡେରେ ବି ଡ୍ୟୁଟି ଅଛି। ତ କାଲି ତ ଦୀପାବଳି, କାଲି ଛୁଟି ଅଛି, ତ ଆଜି ଡ୍ୟୁଟି କରିଦେଲେ। ତ ଫାର୍ଷ୍ଟ ସିଫ୍ଟ ଯାଇଛନ୍ତି, 2ଟା ବେଳକୁ ଆସିବେ। ତ ମୁଁ ଯାଉଛି ତଳକୁ ଚିକେନଟା ନେଇ ଆସିବି। ଆଉ ଯେହେତୁ ଆଜି ସଣ୍ଡେ ଅଛି, ତ ଚାଲନ୍ତୁ ଯିବା, ଚିକେନଟା ନେଇକି ଆସିବା, ତାପରେ ଚିକେନ ବନେଇବା। ତ ଦେଖିବା ଆଗକୁ କ'ଣ ହେଉଛି। ତ ଆଶା କରୁଛୁ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଚିକେନ ପାଇଁ। ଖରା ବହୁତ ଜୋର ହେଉଛି, ଯାଇକି ଜଲ୍ଦି ନେଇକି ପଳେଇ ଆସେ। ଏତେ ଗହଳି ହେଇଛନ୍ତି। ଏବେ ଫାଇନାଲି ମୁଁ ଏବେ ଚିକେନ୍ ନେଇକି ପଳେଇ ଆସିଲି ରୁମ୍କୁ। ତ ଆଉ ଟିକେ ଗଲେ ରୋଷେଇ ଷ୍ଟାର୍ଟ କରିବି, ଟାଇମ୍ ବି ହେଇନି। ତ ଚାଲନ୍ତୁ। ଏବେ ଆସି ଟାଇମ୍ ହେଲାଣି 11ଟା, ଆଉ ମୁଁ ଏବେ ଚାଲିଲି ରୋଷେଇ କରିବାକୁ। ଏପଟେ ଭାତ ବସେଇ ଦେଇଛି। ତ ଆଜି ଟିକେ ଗୋଟେ ନୂଆ ଷ୍ଟାଇଲ୍ର, ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଚିକେନ୍ କରିବା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ବି ଏ ରେସିପିଟା ସେୟାର କରିବି। ରସୁଣ ପେଷ୍ଟ ହେଇଯାଇଛି। ଆଉ ଏପଟେ ମୁଁ କାଶ୍ମୀରୀ ଲଙ୍କା ଆଉ କାଜୁ ଟିକେ ଫ୍ରାଏ କରୁଛି, ମାନେ ଜଷ୍ଟ କାଜୁ ଆଉ କାଶ୍ମୀରୀ ଲଙ୍କା ହେଇଗଲାଣି। ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ବି ହେଇଗଲାଣି। ବାକି ଆ ଦେହରେ ଟିକେ ଟମାଟର ପକାଇଦେବା। ଟମାଟର ପକାଇ ଆକୁ ଆଗ ଗୋଟେ ପେଷ୍ଟ ବନେଇଦେବା। ମୋର କରେଇ ବସିଗଲା, ଆଉ ତା ଦେହରେ ସୋରିଷ ତେଲ ମୁଁ ପକାଇ ଦେଇଛି, ଦେଖିପାରୁଥିବେ ହେଇଛି। ଏବେ ପଡ଼ିଗଲା ପିଆଜ। ପିଆଜ ଟିକେ ହେଇସାରିଲା ପରେ ଏଠି ମୁଁ ମସଲା କରିଦେଇଛି, ଯେଉଁ କାଜୁ ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ, ଆଳୁ ବି କାଟି ଦେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଆଜର ରଙ୍ଗ ଟିକେ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବା। ପଡ଼ିଗଲା ହଳଦୀ ଗୁଣ୍ଡ, ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ। ପଡ଼ି ସାରିଲା ପରେ ଏବେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ତାକୁ ଭଲ କରି ଗୋଳେଇ ଦେବା। ଟିକେ ହେଇ ଆସିଲାଣି, ତ ଆମେ ଏବେ ପକାଇଦେବା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ବାସ୍, ମସଲା ବସିଗଲା। ତ ମସଲା ହେଇସାରିଲା ପରେ ମୁଁ ଚିକେନ୍ ପକାଇବି। ତା ଭିତରେ ମୁଁ ଯାଉଛି ଘରଟା ଟିକେ ଝାଡ଼ୁ କରିଦେବି। ତ ଚାଲନ୍ତୁ, ମସଲା ଟିକେ ହେଇଯାଉ। ମସଲାରୁ ତେଲ ଟିକେ ଛାଡ଼ିବା ଆରମ୍ଭ କରିସାରିଲାଣି। ତ ଏବେ ଆମେ ପକାଇଦେବା ଚିକେନ୍। ମାନେ ମସ୍ତ ପୁରା ନଗଦ କଟା ହେଇଛି, ପୁରା ବ୍ଲଡ଼ ବି ଦେଖାଯାଉଛି। ଦେଖନ୍ତୁ, ମସ୍ତ ଚିକେନ୍। ଟିକେ ମସଲା ସହିତ ଘାଣ୍ଟି ସାରିଲା ପରେ ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଦେଖିପାରୁଥିବେ, ଚିକେନରୁ ଟିକେ ପାଣି ଛାଡ଼ିବା ଆରମ୍ଭ ହେଲାଣି। ଲାଷ୍ଟକୁ ଆମେ ଆଳୁ ପକାଇବା ଆଉ ଏ ଯେଉଁ କାଜୁ ପେଷ୍ଟ କରିଥିଲେ ପକାଇବା। ଚିକେନର ଆଳୁ ବି ପକାଇ ଦେଇଛି। ଦେଖନ୍ତୁ, ପାଣି ଚିକେନରୁ ଟିକେ ପାଣି ବାହାରିଲାଣି, ଦେଖିପାରୁଥିବେ।
ତ ଏବେ ପକାଇଦେବା ଯେଉଁ କାଜୁ ପେଷ୍ଟ କରି ରଖିଥିଲେ। କାଜୁ ପେଷ୍ଟ ପକାଇ ସାରିଲା ପରେ ଦେଖନ୍ତୁ କେମିତି ଚିକେନଟା ତେଲ ଛାଡ଼ିଲାଣି। ଆଉ କିଛି ସମୟ ପରେ ଆମେ ପାଣି ଦେଇଦେବା। ସାରିକି ପଳେଇ ଆସିଲି। ବର୍ତ୍ତମାନ ଦେଖିବା ତରକାରୀର ଅବସ୍ଥା କ'ଣ ହେଲାଣି। ତ ଚାଲନ୍ତୁ। ଗୁଡ଼ୁ ଗୁଡ଼ୁ କଲର୍ ଆସିଲାଣି ମୋ ତରକାରୀର, ଦେଖିପାରୁଥିବେ। ପୁରା ଡାବୁ ଡାବୁ ହେଇ ଫୁଟିଲାଣି। ଏବେ ପାଣି ଦେଇଦେଲି, ତ ସେ ଟିକେ ଫୁଟିଗଲା ପରେ ଓହ୍ଲେଇବା। ଏବେ ତରକାରୀ ହେଇଗଲାଣି। ତ ମୁଁ ଏବେ ଲାଷ୍ଟକୁ ଖାଲି ଟିକେ ପକେଇବି କସ୍ତୁରୀ ମେଥି, ବହୁତ କମ୍। ତା ସହିତ ହୋମମେଡ଼୍ ଗରମ ମସଲା। ଦେଖିପାରୁଥିବେ, ଏଇଟା ହୋମମେଡ଼୍ ଗରମ ମସଲା। ରେଡ଼ି। ବାସ୍, ତାକୁ ଟିକେ ଘୋରେଇ ଦେବା। ତ ଶୀତଳ ହେଇଗଲା ପରେ। ଟାଇମ୍ ହେଲାଣି 12:40, ଆଉ ମୁଁ ଏବେ ଚାଲିଲି ଖାଇବାକୁ। ଆଉ ଚିକେନ୍ ବି ହେଇଛି, ଜୋର ଜୋର ଭୋକ କଲାଣି, ଯାଉଛି ଖାଇଦେବି। ଖାଇସାରିଲା ପରେ ସିଏ ଆସିବେ ଯାଇ 2ଟା ବେଳକୁ ଖାଇବେ। ତ ଚାଲନ୍ତୁ ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଡ୍ୟୁଟିରୁ ପଳେଇ ଆସିଲେ। ଆଜି ସଣ୍ଡେରେ ବି ସାରଙ୍କର ଡ୍ୟୁଟି।
ମେଡିକାଲ ଲାଇନ୍ କରିବ କ'ଣ? ସେଇଠୁ।
ବାଢ଼ିବି ଏବେ।
ହୁଁ।
ଆଜି ଏଇଟା ନେଇକି ଯାଇଥିଲ କି I card?
କୋଉଟା?
ଏଇ।
I card ତ I card.
ବାଢ଼ି।
ହୁଁ, ବାଢ଼।
ଆମର ଆସିଗଲେ, ଭୋକ ଜୋର ହେଲାଣି। ତ ଚାଲନ୍ତୁ ଖାଇବାଟା ବାଢ଼ିଦେବା।
2ଟା 40।
2:40 ହେଲାଣି ବା, 3ଟା ବାଜିବ ଆଉ। ହଉ ଚାଲନ୍ତୁ, ଏବେ ସଫା କରିଦେବା। ଡ୍ୟୁଟିରୁ ପଳେଇ ଆସିଲେ। କାଲି ଆଜି ଯେହେତୁ ସଣ୍ଡେ, ତ ଯାଉଛି ସଫା ସବୁ କରିଦେବି, ତାକୁ ୱାସିଂ ମେସିନ୍ରେ ପକେଇଦେବି। ଆଉ ସାର୍ ସେପଟେ ଖାଉଛନ୍ତି।
ହ୍ୟାଲୋ ଗାଇସ୍, ମୋତେ ଚିହ୍ନି ପାରୁଛନ୍ତି? ମୁଁ ହେଉଛି ଦେଶବନ୍ଧୁ ମହାନ୍ତି, ଏକମାତ୍ର ସ୍ୱାମୀ ମିଲି ମ୍ୟାଡ଼ାମଙ୍କର। ତ ମିଲି ମ୍ୟାଡ଼ାମ ବର୍ତ୍ତମାନ ରେଡ଼ି ହେଉଛନ୍ତି ଯିବା ପାଇଁ ମାର୍କେଟ। କୁଆଡ଼େ ଯାଇଛନ୍ତି ଆପଣ ଯିବେ ବୋଲି ଭାବୁଛନ୍ତି? କୁଆଡ଼େ ବୁଲିବାକୁ ନାହିଁ, ଯାଉଛନ୍ତି ଚାଉଳ ଅଟା ସରିଯାଇଛି ଆଣିବା ପାଇଁ, ସେଥିପାଇଁ ଦେଖନ୍ତୁ ରେଡ଼ି ହେଇଯାଇଛି। ଏଠି ବସିକି ମୋ କଥା ଶୁଣିକି ହସୁଛନ୍ତି, କହିଲେ କି ଶୁଣିବାର ନାହିଁ।
ଯୋଉ କହୁଛ ଏକମାତ୍ର ସ୍ୱାମୀ, ମୁଁ ତମର ଏକମାତ୍ର ସ୍ତ୍ରୀ, ମୁଁ ସେଇ ଦେଶବନ୍ଧୁ ମହାନ୍ତିଙ୍କର ଏକମାତ୍ର
ଆଉ କ'ଣ ଦି ତିନିଟା ସ୍ୱାମୀ ନା କଣ? ହଁ, ବସିକି ଏଠି ପେଣ୍ଟିଂ ହୁଅନ୍ତି। ଆଳୁ ପିଆଜ ସରିଯାଇଛି, ସେଇଟା ଆଣିବା ପାଇଁ। ତ ଖରା ହେଇଗନି, ଆଳୁ ପିଆଜଟା ଆସିବ, କିନ୍ତୁ ବାହାରେ ରେଟ୍ଟା ହେଉଛି ଅଧିକା, ସେଥିପାଇଁ ଆଳୁ ପିଆଜ ଆସିବ। କ'ଣ କହୁଛନ୍ତି?
ହଁ, ସ୍ମାର୍ଟ ବଜାରରୁ ଆସିବ।
ଆଉ ସିରିୟସଲି, ଟମାଟୋ କେଜି ବାହାରେ 60 ଟଙ୍କା, ତ ଏବେ ଥିଲା, ସତ କଥା ହେଉଛି 23 ଟଙ୍କା ଅଛି।
23 ଟଙ୍କା ନା 30 ଟଙ୍କା।
ଏ ସରି।
ସ୍ମାର୍ଟ ବଜାରରେ ନ୍ୟୁ ଓପନିଂ।
ଟଙ୍କା। ତ ଏବେ ଯାଉଛୁ ଟମାଟୋ ଆଉ କିଲୋଟା ଆଣିବୁ, କାହିଁକିନା ମୋର ରେସିପିରେ ଟିକେ ଟମାଟୋ ଦରକାର। ଆଉ ତା ସହିତ କାଲି ବି ଦୀପାବଳି, ତ ଭୋଗରାଗ ପାଇଁ ଟିକେ।
ଏବେ ସ୍ମାର୍ଟ ବଜାର ପାଖରେ ପହଞ୍ଚି ଗଲୁଣୁ। କୁଆଡ଼େ ଗଲ? ସବୁବେଳେ ମୋ ପଛେ ପଛେ ଖାଲି ଆଉଛନ୍ତି।
ପଛରେ ମୁଁ ଜଗିଛି ପରା, ସେତେ କିଏ କାଳେ ନେଇ ପଳେଇବ।
ସ୍ମାର୍ଟ ବଜାର। ବଜାରରୁ ସପିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆସିଗଲୁ ସ୍ମାର୍ଟ ବଜାର। ସ୍ମାର୍ଟ ବଜାର ଆପଣମାନେ ଦେଖିପାରୁଥିବେ। ସ୍ମାର୍ଟ ବଜାରରେ ଆକ୍ଚୁଆଲି ଟିକେ ଫ୍ରେଶ୍ ପରିବା ହିଁ ନଥିଲା, ବାସ୍ ଟମାଟୋଟା ହିଁ ଖାଲି ଆଣିଲୁ। ଏପଟେ ଦେଖିପାରୁଥିବେ ସବୁ ମେଣ୍ଟାଲଙ୍କର ଆଇଟମ୍ ସବୁ ଅଛି, ମିଲ୍କ। ଆଉ ଏବେ ଚାଲିଛନ୍ତି ଆଗେ ଆଗେ, ଦେଖୁଛନ୍ତି କ'ଣ ନେବୁ କ'ଣ ନାହିଁ। ତ ଏପଟେ ଦେଖିପାରୁଥିବେ କୁସୁମ ଫୁଲ ବିକ୍ରି ହେଉଛି। କୁସୁମ ଫୁଲ ତ କେଜି ଥିଲା 90। ତ ଏପଟେ ସବୁ ଭେଜିଟେବୁଲ୍ ଅଛି। ଚାଲନ୍ତୁ ଯିବା। ଆମର ମ୍ୟାକ୍ସିମମ୍ କିଣାକିଣି କିଛି ହେଇନି, ବାସ୍ କଦଳୀ ଆଉ ସେଉଟା କିଣା ସରିଛି। ଦେଖିବା ଆଗକୁ କ'ଣ ହେଉଛି। ତ ଏପଟେ ସାର୍ ଆମର କ'ଣ ନେବେ ନିଜେ କନଫ୍ୟୁଜ୍ ଅଛନ୍ତି, ଆଉ ମୋତେ ରେଟ୍ ବି ପଚାରୁଛନ୍ତି। ତ ଦେଖାଯାଉ ଏପଟେ କ'ଣ ନେଉଛନ୍ତି। ଚୁଡ଼ା ଦେଖିଲଣି।
କିଣିବାକୁ। ବିସ୍କୁଟ ସବୁ ଅଫର୍ ଲାଗିଛି, ଦେଖିକି ନିଅ। ତା MRP ଯେଉଁ ଏକ୍ସଟ୍ରା ରେଟ୍ ଦେଖିକି ନିଅ।
ସବୁ 223।
ଫାଇନାଲି ଆମର ଏବେ କିଣାକିଣି ଶେଷ। ଆମେ ଏବେ ପଳେଇ ଆସିଲୁ ଆମ ବାରି ପଛଆଡ଼େ। ବାରି ପଛଆଡ଼େ ହେଉଛି ସ୍ମାର୍ଟ ବଜାର ନା କ'ଣ? ଏଇଟା ଆମ ବାରିଟି।
ବାରି ପଛ ନା ଦାଣ୍ଡ ପାଖରେ।
ଆଉ ଚାଲନ୍ତୁ, ଆଉ କ'ଣ କ'ଣ ଆଣିଲୁ ଆମେ ଯାଇ ରୁମ୍ରେ ଦେଖେଇବୁ। ଚୁଡ଼ା, ନଡ଼ିଆ, କଦଳୀ ମାଡ଼। ତ ଫ୍ରେଣ୍ଡସ୍, ଏବେ ଆସି ରୁମ୍ରେ ପହଞ୍ଚିଲୁ। ଏବେ 7ଟା ହେଇଗଲାଣି ଆଉ ରାତିରେ ବି ରୋଷେଇ ନାହିଁ, କାରଣ ଯେଉଁ ଦିନରେ ଯେଉଁ ଚିକେନ୍ ହେଇଥିଲା ସିଏ ହିଁ ଥୁଆ ହେଇଛି। ତ ମୁଁ କ'ଣ କ'ଣ ସାମାନ ଆଣିଲି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଇସବୁ ଆଣିକି ଆସିଲି। ଏଇଟା ହେଉଛି ଗୁଡେର ଫ୍ୟାମିଲି ପ୍ୟାକ୍। ବାସ୍, ନଡ଼ିଆ, କଦଳୀ। କାଲି ଯେହେତୁ ମୋର ଓଷା ଚତୁର୍ଦ୍ଦଶୀ, ତ ମୁଁ କାଲି ପାଇଁ ବି ନେଇ ଆସିଲି। କାଲି ବାଣ ଫୁଟିବ, ଠୋଠା ଯାଇ ହେବନି। ଓଏ ଓଏ, ଯାଉନ ତାକୁ ଥୋଇବ।
ମୁଁ ଥୋଇ, ତୁ ଯାଉନୁ ରୁଟିଟା କରିବୁ, ମୁଁ ଖାଇସାରିବି ତାପରେ ଶୋଇବି।
ରୁଟିଟା ତମେ କରିବ ଆଜି?
ମୁଁ ରୁଟି କରିପାରିବିନି, ମତେ ଆସିବନି।
ଆସିବ ତମକୁ। ତମକୁ ଏତେ ରେସିପି ଆସୁଛି, ରୁଟିଟା ଆସିବନି?
ସୂର୍ଯ୍ୟ ପରାଗ ପାଇଁ କେଉଁ ଗ୍ରହମାନେ ଅଶାନ୍ତି ରହନ୍ତି? ଖାଲି ମାନେ ଯେଉଁମାନଙ୍କର ତୋର କ'ଣ ମକର ରାଶିର ଝିଅମାନଙ୍କୁ ବାଣ ଫୁଟେଇବା ପାଇଁ ମନା।
ହଁ, ତମର କ'ଣ? ତମ ରାଶିଟା ମୁଁ ଜାଣିଛି ଯେ।
ମୋର ହେଉଛି ବାଘ।
ବାଘ ରାଶିର ପୁଅମାନଙ୍କୁ ଘରୁ ବାହାରିବା ମନା। ରୋଲ କରନି, ରୋଲ କରନି। ଚାଲ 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 ଚାଲ।
ଚାଲ, ରୁଟି କର।
ଯାଅ ଟିକେ।
ନା ନା, ପୋଟଳ କୁର୍ମା ଖାଇ ମିଲିର ପେଟ ଖରାପ ହେଲା।
ରୁଟି କରିବାକୁ ଖାଲି ଚିକେନ ଖାଇଦେଇ ଶୋଇପଡ଼ିବା ଚାଲ। ଚୁଡ଼ା ଚିକେନ।
ମିଲି, 8ଟା ବାଜିଲାଣି, ବି ସିରିୟସ୍। ସରିଲେ ଗ୍ୟାସ୍ ପୋଛା ହବ, ତାପରେ ଲଡୁ ହବ।
ହଉ, ଠିକ ଅଛି। ଦିୱାଲି ସ୍ପେଶିଆଲ ଲଡୁ। ହଉ ହଉ ହଉ, ଚାଲନ୍ତୁ ଆମେ ରୁଟିଟା କରିଦେବା ଆଉ କଷ୍ଟମଷ୍ଟେ ଆଉ।
ଜଲ୍ଦି ଫଟାଫଟ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରୁଟିଟା କରିଦେବି ଆଉ ଚିକେନ ଅଛି ଆଉ ଡ୍ୟୁଟି ଖତମ। ରୁଟି କରିସାରିଲା ପରେ ଖାଇଦେବୁ। ଇଏ ଆମ ଚିକେନ, ଆକୁ ମେଡ୍ ବାଇ ମି।
ଆଜି କ'ଣ ଚିକେନ ଉପରେ ଏମିତି ବସିଯାଇଛି?
ଆଜି ସତ କୁହ, କେମିତି ହେଇଥିଲା? ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି। ଚିକେନଟା କେମିତି ହେଇଛି?
ତୋର ଗୋଟେ ରୁଟି, ମୋର ଗୋଟେ ରୁଟି। ତୋର ଦିଟା ରୁଟି।
ହଁ, ଆଇଛ ଆଉ।
ମୋର ଗୋଟେ ରୁଟି।
ହଁ।
ହେଇଗଲା।
ରୁଟି ପାଞ୍ଚଟା, ତମର ତିନିଟା, ମୋର ଦିଟା।
ହଉ, ବାଣ ଫୁଟୁଛି, ବର୍ତ୍ତମାନ ଆମେ ଖାଇଦେବା, ତାପରେ ଆପଣମାନଙ୍କ ସହିତ ଧୀରେ ଧୀରେ କଥା ହେଇଯିବା। କଥା କ'ଣ ହବା, ଏଇ ତ ରୋଷେଇବାସ କରିବା, ଖାଇବା ପାଇଁ, ଏନ୍ଜୟ କରିବା, ଆଉ କ'ଣ କାମ?
ଏଇ ତ ଦୁନିଆ ଆଉ।
ଏଇ ତ ଦୁନିଆ।
ପ୍ଲାଷ୍ଟିକ ପାନିଆ ଆଉ।
ହଁ।
ଏବେ ଚାଲୁ ପେଟ ପୂଜା କରିବାକୁ। ପେଟ ପୂଜା କରିସାରିଲା ପୁଣି ଆପଣମାନଙ୍କ ସହିତ ଭେଟ। ଏଥର କହିଛି ପାଣି ପିଇବନି।
କ'ଣ ହେଲା?
ବୁଦ୍ଧಂ ଶରଣଂ ଗଚ୍ଛାମି ନା କ'ଣ ସେଟା? ମାନେ ମୁଁ ଫିଲ୍ କରୁଛି।
ସେଇଠୁ
ଭିଡ଼ିଓ।
ଇଏ ବ୍ୟକ୍ତି ଜଣକ ହେଉଛି ଭିଡ଼ିଓ ବନ୍ଦ କର କହୁଛି। ଏଠି କଚଡ଼ା ଥୁଆ ହେଇଛି। ମୁଁ ସକାଳେ ଫାସିଟି ଗଲାବେଳେ ମୁଁ ଏ ମ୍ୟାଡ଼ାମକୁ କହିଲି, ମୋତେ ଟିକେ ଦେଇଦିଅ ଏ କଚଡ଼ା, ମୁଁ ନେଇକି ଫୋପାଡ଼ି ଆସିବି। ନା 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 ନା, ମୁଁ ତମେ ଯାଅ ଆରାମସେ, ମୁଁ ଫୋପାଡ଼ି ଦେଇ ଆସିବି। ଏବେ ଗଲାବେଳକୁ ମୋତେ କହୁଛି ଡର ମାଡ଼ୁଛି। ହଁ।
ଡର ମାଡୁନି, ମୁଁ ତଳେ ବାଣ ଫୁଟୁଛି ତ ସେଥିଲାଗି।
ବାଣ ଫୁଟି ଡର ମାଡ଼ୁଛି? ଆଡ଼େ କହୁଛି ଝିଝିଆ ବାଣ ଆଣିକି ଆସିବି। କ'ଣ କହୁଥିଲୁ ଗୋଟେ କାଲି? ହଁ।
ବାଣରେ ଠୋ ଠାରେ ପଇସା ନଷ୍ଟ କରିବିନି ମୁଁ।
ସେଇଠୁ ସତ ନା କ'ଣ?
ଭଲ ପିଲାଟା।
ଠୋ ଠାରେ ପଇସା ନଷ୍ଟ କରିବିନି? ଆଉ କୋଉଥିରେ ନଷ୍ଟ କରିବୁ ପଇସା?
କେବଳ ଓନ୍ଲି ରସୁଣ ବାଣ ଫୁଟେଇ।
ରସୁଣ ବାଣ କ'ଣ? ଏଇ ଯୋଉ ଅମୁ ଆମର ଭାଇ ରସୁଣ ବାଣ ଦେ, ସେଇ ତ ନା ଆଉ କ'ଣ ବା?
ଅମ୍ଲାନ ଯୋଉଟା ଫୁଟାଇ।
ଆହା, ଏମନ୍ତ କଥା ତାହେଲେ।
ହଁ।
ଯୋଉଠି ମାନେ ସେଠି ଫାଟିବ।
ଅମନ କଥା।
ମୁଁ ତ ମୁଣ୍ଡକୁ ଫୁଟେ ପକେଇଲେ ଫାଟିବ।
ନା, ଆରେ ତମେ ଯୋଉ ଅମନ ଆଥରକ ତମେ ଯୋଉ ଯାଇଥିଲ ବା, ଅମନ ଯୋଉ ବାଣ ଫୁଟଉଥିଲା।
ସେଇ ବାଣ ତ ରସୁଣ ବାଣ। ଆପଣମାନେ ଜାଣିଛନ୍ତି କି ରସୁଣ ବାଣ କୋଉଠି ଅଛି?
ହଁ, ସେ
ଥିବେ ଯଦି କୁହନ୍ତୁ, କୋରିୟରରେ ପଠେଇ ଦିଅନ୍ତୁ, ଫୋନ୍ ପେ କରିଦେବି। ହେଲେ ଏଠି ତ ରସୁଣ ବାଣ କାହିଁ ମିଳିବନି, ମତେ ଲାଗିଲା ବେଳେ ଲାଗୁନି ହାଇଦ୍ରାବାଦରେ।
ରସୁଣ ବାଣକୁ ବହୁତ ମିସ୍ କରୁଛି। ବିପଦ ନାହିଁ, କିଛି ନାହିଁ, ଖାଲି ଫୋପାଡ଼ିବ ରସୁଣ ବି ଖାଇଦିଅ, ଠୋଠା ଫୁଟିବ।
ସେଇଠୁ
ଆମର ଅମ୍ଲାନ।
ଆଉ ଧୁଆ ଧୁଇ ସରିଲା? ଧୁଆ ଧୁଇ ସରିଲେ ମୋର ନା କାମ ଚାଲିବ ନା? ହଁ, ଶୁଙ୍ଘୁଛୁ, ଯାହା ହଉ।
କାଳେ ଚିକେନର ବାସ୍ନା ବାହାରୁଥିବ।
ଆଚ୍ଛା, ଏମନ୍ତ କଥା ତାହେଲେ। ହଁ, ହଉ, ହେଲା ଆଉ।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ ନା କ'ଣ?
କଣ କହିଲ ମ?
ନାଇଁ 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 ମ।
ଆରେ ଏ ବେଟା।
କଣ ହେଲା?
ତମେ ଏମିତି କଥା କାଇଁ କହୁଛ?
କଣ କହିଲି ଯେ ଏତେ ଖାଲି ରାଗୁଛ?
ବଢିଆ ଡାଇଲଗ ମାରୁଛ।
ଆମର କ'ଣ ଚାଲିଛି 10ଟା ରାତିରେ? କ'ଣ ଚାଲିଛି ସାର୍?
आई है दिवाली, सुनो जी घर वाली।
ବୋଲୋ ବୋଲୋ ସ୍ୱାମୀ ଜି।
मैं मोती चूरू लड्डू बनाई आपके लिए।
ଓହୋ ହୋ। ତ ଏବେ ଆମର ମୋତିଚୁର ଲଡ଼ୁ ହେଉଛି। ମୁଁ ସେପଟେ ଟିକେ ଶୋଇପଡ଼ିଥିଲି, ସାର୍ ଆମର ନାଟ ଚଲେଇଛନ୍ତି। ଏପଟେ ଦେଖନ୍ତୁ, ମୋତିଚୁର ଲଡ଼ୁ ହେବ ଆଉ ଛଣା ହେଇଯାଇଛି। ତାପରେ ଏଇଟା ଶିରାରେ ପଡ଼ିବ। କେତେ ସୁନ୍ଦର ବାଗରେ ହେଇଛି, ଦେଖିପାରୁଥିବେ। ତ ସେପଟେ ଟିକେ ଶୀତଳ ହେଉଛି ସିଏ, ଆଉ ଏପଟେ ସାର୍ ଆମର ଆସିଗଲେଣି। ଆଉ କ'ଣ ହେବ? ସିଏ ଶିରାରେ ପଡ଼ିବ। ତ ଏଇନା ଶିରାରେ ଡୁବକି ମରା ହେବ, ଯେମିତି ସମୁଦ୍ରରେ। ତ ଦେଖନ୍ତୁ, ୱାଓ, ଆଜି ପୁରା ପାସ୍ ହେବ। ଆଉ ଫାଇନାଲି ଗୋଟେ ଥର ଫେଲ୍ ମାରିଥିଲୁ। ତ ଏପଟେ ଶିରା ପ୍ରସ୍ତୁତ ହେବ ଏବେ। ମୋତିଚୁର ଲଡ଼ୁ ଆକ୍ଚୁଆଲି ଦୁଇଥର ଆମେ ଟ୍ରାଏ କଲୁଣୁ, କିନ୍ତୁ ଫେଲ୍ ମାରିଛୁ ଆଉ ବୁନ୍ଦି ହେଇଯାଇଛି। କିନ୍ତୁ ଆଜି ଫାଇନାଲି ମାନେ ଫାଷ୍ଟ ରାଉଣ୍ଡରେ ଜିତିଛୁ, ଏଇଟା ହେଇଛି। ତାପରେ ଦେଖାଯାଉ ଲଡ଼ୁ କେମିତି ହେଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣ ଫୁଲ୍ ରେସିପି ଯାଉଛନ୍ତି, ଦେଶବନ୍ଧୁ
Just check out the my recipe, Desabandhu's Kitchen.
Desabandhu କିଚେନକୁ ଯାଇ ଫୁଲ୍ ରେସିପି ପାଇପାରିବେ ନା କ'ଣ କହୁଛନ୍ତି?
Yes.
ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଟାଣ୍ଟାଣା।
ଟଣ୍ଟଣା। କ'ଣ ବୋଲୁଥିଲ? आई है ଦିୱାଲି।
ଗୀତଟା ଟିକେ ମନକୁ ଛୁଇଁଲା ବୋଧେ।
ହଁ, ସୁନୋ ଜି ଘର ବାଲି।
ତ ଫ୍ରେଣ୍ଡସ୍, ଗୋଟେ ଦୁଃଖର ଖବର, କ'ଣ କରିବା, ଏ ବର୍ଷ ଦୀପାବଳି ପାଳିବା ଟିକେ କଷ୍ଟକର ହେଇଯିବ, କାହିଁକିନା ଆମ ବଡ଼ ମା ଅଛନ୍ତି, ଗୋଟେ ବର୍ଷ ହେଇନି ଯେହେତୁ ଆପଣମାନେ ଜାଣିଥିବେ। ଆଉ ଗୋଟେ ବର୍ଷ ଭିତରେ ଦୀପ ଜାଳିବା କି ବାଣ ଫୁଟେଇବା, ଦେଖାଯାଉ। ସେଥିପାଇଁ ଆଗତରା ମିଠାଟା ବନେଇ ଦେଲେ, କାଲି ଆଉ କିଛି ବନେଇ ହେବ ନାହିଁ।
ଶିରା ପ୍ରସ୍ତୁତ ହେଉଛି, ତା ଦେହରେ ଟିକେ ଫ୍ରୁଟ୍ କଲର୍ ପଡ଼ୁଛି, ଜଷ୍ଟ ହାଲକା। ତ ଦେଖିବା।
ଏତିକି ହବ, ଦେଖିଲୁ।
ଏଇଟା ତ ପୁରା ପରଫେକ୍ଟ ହେଇଛି।
ଦେଖିଲୁ, ଏତିକି ହବ, ଅଧିକା ପକେଇଲେ ଆଉ ହବ।
ଏବେ ଶିରା ହେଇଗଲାଣି। ତାପରେ ବୁନ୍ଦି ପାଇଁ ବଡ଼ ବୁନ୍ଦି ଛଣା ହେଇଯାଇଛି। ବାବାରେ, କାଲି ପୁରା ଦୀପାବଳିରେ ଜମିବ। ଆଉ ଏପଟେ ଯେଉଁ ଶୀତଳ ହେଇଥିଲା ଅଲରେଡ଼ି ହେଇଗଲାଣି, ଏବେ ଗୋଲାକାର ହେବ। ଏ ମୋ ଫୋନରେ ପୁରା ଜଳୁଛି ଆଉ ମୋତିଚୁରୁ। ହଁ, ଦେଖୁନ, ଦେଖିଛୁ?
ଦେଖୁଛି କଟିଗଲା।
ଦେଖୁନ, ଏ ଏତେ ବଡ଼ ବଡ଼ କ'ଣ ମୋତିଚୁର ଲଡ଼ୁ ହୁଏ?
କେଡ଼ି କେଡ଼ିକି ଯେଡ଼ି ଯେଡ଼ି ସବୁ କରନ୍ତି, ସେଡ଼ି କେଡ଼ିକି।
ଛୋଟ ଛୋଟ କର। ତ ଏବେ ଆମର ରେଡ଼ି ଦେଖି।
ପ୍ଲେଟ୍ ଆଣ।
ଆମେ ମିଶିକି ବନଉଛୁ।
ବଲ୍ ବନାଉଛି, ବଲ୍ ବଲ୍ ବଲ୍, ଏ ବଲ୍ ନବ ବଲ୍।
ମାନେ ବିଶ୍ୱାସ କରନ୍ତୁ, ଦୁଇଥର ଫେଲ୍ ମାରିଲା ପରେ ଏତେ ସୁନ୍ଦର ହେଇଛି ମୋତିଚୁର ଲଡ଼ୁଟା। ତମେ ଟାଇଟ୍ କର, ନହେଲେ ଇଏ ହେଇଯିବ।
ହଁ ମା, ଟାଇଟ୍ କର, ମୁଁ ଚାଲିଲି।
ତ ଏବେ ଫାଇନାଲି ଆମର ମୋତିଚୁର ଲଡ଼ୁ ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ, ପାଟିରୁ ତ ଲାଳ ଆସିଲାଣି। ତ ସାର୍ ଆମର କ୍ୟାମେରା ଧରି ବସିଗଲାଣି ଫଟୋ ଉଠେଇବାକୁ। ଫଟୋ ଉଠେଇ ସାରିଲା ପରେ ଖାଇଦେବୁ ଚଟାପଟ ଗୋଟେ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 11ଟା 20। ମୋତେ ନିଦ ପୁରା ଆଖି ପୁରା ଦାବି ଦେଲାଣି। ସେ ସେପଟେ ପୁଣି ଦହି ବୁନ୍ଦି ବନାଉଛନ୍ତି। ମୁଁ ଯାଉଛି ମୋର ଶୋଇଲି। ଆଉ ମିଠା ସରିଲାଣି, ତ ଆପଣମାନେ ଦେଖିଲେ ମୋତିଚୁର ଲଡ଼ୁ। ତାପରେ ଦହି ବୁନ୍ଦିଟା ବନାଉଛନ୍ତି। ମୋତେ କିନ୍ତୁ ଜୋରରେ ନିଦ ଲାଗିଲାଣି, ଖରାବେଳେ ଜମା ବି ଶୋଇନି, ଆଉ ମୁଁ ଯାଉଛି ଶୋଇବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହିଲି, କାଲି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Tata, bye bye, good night all of you. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।